कि तेरी हो जाऊं। ओ कुछ ऐसा कर कमाल कि तेरी हो जाऊं। मैं किसी और की हूँ फिलहाल, मैं किसी और की हूँ फिलहाल कि तेरी हो जाऊं। मैं किसी और की हूँ फिलहाल कि तेरी हो जाऊं। कुछ ऐसा कर कमाल कि तेरी हो जाऊं। कुछ ऐसा कर कमाल कि तेरी हो जाऊं। मैं किसी और की हूँ फिलहाल, मैं किसी और की हूँ फिलहाल कि तेरी हो जाऊं। मैं किसी और की हूँ फिलहाल कि तेरी हो जाऊं। ऐ गलती गलती जो भी कर रहा जानी, पर ये भी देख तेरे बिन किंज मर रहा जानी। ओ मर जाऊंगे ले संभाल, ओ मर जाऊंगे ले संभाल के तेरी हो जाऊं। मैं किसी और की हूँ फिलहाल कि तेरी हो जाऊं।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ସଙ୍ଗୀତର ଆସର ଜମିବ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆଜି ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଯିଏକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ସାଜିଛନ୍ତି, କାରଣ ସୋସିଆଲ ମିଡ଼ିଆରେ ଭାଇ ଭଉଣୀଙ୍କ ସହିତ ମାତିଛନ୍ତି ରାମଚରିତ ମାନସ ଗାଇବାରେ ଏବଂ ରାମଚରିତ ମାନସ ଗୁଣଗୁଣେଇବାରେ, ଏବଂ ବହୁତ ସାରା ଫ୍ୟାନ୍ସ ତାଙ୍କୁ ବହୁତ କମେଣ୍ଟସ୍ ବି ଦେଉଛନ୍ତି ଆଉ ସେ କମେଣ୍ଟସରେ ସେ ରାତି ରାତି ପରିଶ୍ରମ ବି କରୁଛନ୍ତି।
ୟେସ୍, ଆଉ ଇଏ ଗୋଟେ ବହୁତ ଭଲ କଥା ଆପଣ କହିପାରିବେ। ଏଇ ଲକଡାଉନ ସଟଡାଉନରେ ଲୋକମାନେ କୋଉଠି ନା କୋଉଠି ଟିକେ ଡିଭୋସନାଲ ବା ଆମେ କହିପାରିବା ଟିକେ ମୋଟିଭେଟ୍ କରିପାରୁଥିବା ବା ଟିକେ ପିସଫୁଲ୍ ଗୀତ ଶୁଣିବା ପାଇଁ ଆମେ ସମସ୍ତେ ଚାହୁଁ। ଆଉ ଆଜିକାଲିର ଟ୍ରେଣ୍ଡି ସିଙ୍ଗର୍ସ ମାନେ ବା ଆଜିକାଲିର ଯେଉଁ ଯୁବପିଢ଼ି ମାନେ ଯେତେବେଳେ ଆମର କୌଣସି ପୌରାଣିକ ଜିନିଷକୁ ଟ୍ରେଣ୍ଡି ୱେରେ ରିପ୍ରେଜେଣ୍ଟ କରନ୍ତି, ତାହେଲେ ସେଇଟା ବହୁତ ହି ଭଲ କଥା, କାହିଁକିନା ଆମ ଯୁବପିଢ଼ି ୟା ଆଡ଼କୁ ବି ଆକର୍ଷିତ ହେଉଛି। ଆମ ପରମ୍ପରା, ଆମର ଲୋକକଥା ଯାହା ଆମ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ବିଲକୁଲ, ଆଜି ଆମ ସହିତ ସେମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଏବଂ ଭାଇ ଭଉଣୀ ଅଛନ୍ତି ଆଜି।
ଆଜି ଭାଇ ଭଉଣୀ କହ କାହାଣୀ।
ଭାଇ ଭଉଣୀ କହ କାହାଣୀ। ଭାଇ ବି ବହୁତ ହି ମାଷ୍ଟର, ଯିଏକି କିବୋର୍ଡ ବଜାଇ ପାରନ୍ତି, ହାରମୋନିୟମ ବଜାଇ ପାରନ୍ତି, ତବଲା ବଜାଇ ପାରନ୍ତି। ଏମିତି ବୋଧେ କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ ଯୋଉଟାକି ସେ ନ ବଜାଇ ପାରନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ିଏ ଗୀତ ମଧ୍ୟ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଆସିଛି। ଆପଣମାନେ ତାଙ୍କୁ ଭଲ ପାଇଛନ୍ତି ଏବଂ ତାଙ୍କୁ ନାଁଟାରୁ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ହାଇଟ୍ରେ ଟିକେ କମ୍ ଅଛି ବୋଲି ତେଣୁ ଲିଟିଲ୍ ଲଗେଇଦେଲେ ନିଜ ନାଁ ଆଗରେ। ଆଜି ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଲିଟିଲ୍ ମାନସ ଆମ ସହିତ। ଭାଇ, କେମିତି ଅଛ?
ବହୁତ ବଢିଆ।
ଆଚ୍ଛା, ବଡ଼ ଭାଇ ଆପଣ?
ଆଜ୍ଞା।
ଲିଟିଲ୍ ନାଁ ଦିଆହେଲା, ଲିଟିଲ୍ ମାନସ କେମିତି ହେଲେ ଆପଣ?
ସେଇଟା ମୁଁ ନିଜେ ଟିକେ ହଟକି କରିବା ପାଇଁ ନିଜେ କରିଛି, କାହିଁକିନା ମାନସ ବହୁତ ଅଛନ୍ତି। ତେଣୁ ଏମିତି କ'ଣ ଯୋଡ଼ିଦେଲେ ଗୋଟେ ଲୋକ ମନେ ରଖିଦେବ ସାଙ୍ଗେ ସାଙ୍ଗେ, ସେଥିପାଇଁ ମୁଁ ସେଟାକୁ କରିଛି।
ଲିଟିଲ୍ ମାନସ କରିଦେଲେ।
ଲିଟିଲ୍ ମାନସ, ଲିଟିଲ୍ ମାନସ କଣ ହାଇଟ୍ ପାଇଁ ବି କରିଦେଲ କି ଲିଟିଲ୍?
ନା, ସେମିତି କିଛି ଭାବିନି, କିନ୍ତୁ ୟୁନିକ୍ କରିବା ପାଇଁ କରିଛି ସେଟାକୁ।
ଓକେ, ଆଣ୍ଡ ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ Mandakini Shreya. Hi, good morning.
Good morning, ଏବଂ ଯେଉଁମାନେ ବି ବର୍ତ୍ତମାନ ଆମକୁ ଦେଖୁଛନ୍ତି ଲାଇଭ୍, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଗୁଡ୍ ମର୍ଣ୍ଣିଂ।
ଆଚ୍ଛା, ଭାଇ ଯେମିତି ନିଜ ନାଁରେ ଗୋଟେ ଲଗେଇଲେ ଲିଟିଲ୍, ଆପଣ ସେଥିପାଇଁ କ'ଣ ଶ୍ରେୟା ଘୋଷାଲଙ୍କ ଫ୍ୟାନ୍ ବୋଲି ଶ୍ରେୟା ଲଗେଇଲେ ନା କ'ଣ?
ନା, ଶ୍ରେୟା ଘୋଷାଲଙ୍କ ଫ୍ୟାନ୍ ବୋଲି ନୁହେଁ, ମନ୍ଦାକିନୀ ଶ୍ରେୟା ମୁଁ ହେବାକୁ ଚାହେଁ, ମନ୍ଦାକିନୀ ଶ୍ରେୟା, ବାସ୍ ସେଥିପାଇଁ ଲଗେଇ ଦେଇଛି। ଏମିତି କିଛି।
ବେଙ୍ଗଲୀ ନା?
ଆଜ୍ଞା।
ଓଡ଼ିଶାରେ କେବେଠୁ?
ଓଡ଼ିଶାରେ ମୋର ଜନ୍ମ ଓଡ଼ିଶାରେ।
ଓକେ, ଓଡ଼ିଶାରେ ହିଁ ଜନ୍ମ ହେଇଛନ୍ତି।
ମାନେ ଆମ କଲଚର ଓଡ଼ିଶାର, କିନ୍ତୁ ସେପଟେ ବେଙ୍ଗଲୀ, ମାନେ ଭାଷାର କଥା ଖାଲି।
କଲଚର ଆମର ବେଙ୍ଗଲୀ।
ସେମିତି ବି ଓଡ଼ିଆ ବେଙ୍ଗଲୀ ଭାଇ ଭଉଣୀ ଭଉଣୀ ହିଁ କୁହନ୍ତି।
ତ ମନ୍ଦାକିନୀ, କଣ୍ଠଶିଳ୍ପୀ, ଆପଣଙ୍କ ପରିବାରରେ ସମସ୍ତେ ସଙ୍ଗୀତ ସହିତ ଜଡ଼ିତ, ବାପା, ଭଉଣୀ, ଆପଣ, ଭାଇ ସମସ୍ତେ।
ଆଜ୍ଞା।
ଆସର ବହୁତ ଜୋରଜାର ଜମେ ନା?
ତ କାହାଠୁ ବେଶୀ ଇନ୍ସପାୟାର ହେଲେ କି ନାଇଁ ମୁଁ ଭାଇ ସହିତ ସଙ୍ଗତ କରିବି, ବା ଭାଇ ତ ଏତେ ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି, ସବୁ ବୋଧେ ଶିଖିଛନ୍ତି ଭାଇ, ତ ତାଙ୍କ ଭଳି ମୁଁ ବି ଗାଇବି?
ଆପଣ ବି କଣ କଣ ଶିଖିଛନ୍ତି?
ମୁଁ ହାରମୋନିୟମଟି ଶିଖିଛି, ଏବେ ତବଲା ଟିକେ ଟିକେ ଶିଖିବା ଆରମ୍ଭ କରିଛି।
ଶିଖୁଛନ୍ତି ଭାଇଠୁ?
क्या बात है! ଆଉ ତାନପୁରା?
ନା, ଭାଇଠୁ ନୁହେଁ। ତାନପୁରା, ହଁ, ତାନପୁରା ଆମର ଶାସ୍ତ୍ରୀୟ ସଙ୍ଗୀତରେ ତାନପୁରାଟା ମେନ୍, ତାନପୁରା ରହିଛି।
ଏବେ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛନ୍ତି ଆପଣ?
ଆଜ୍ଞା।
First year?
ନା, BPA first year.
BPA first year, okay. So ଏଇ ସଙ୍ଗୀତ ସହିତ ପିଲାବେଳୁ ଯୋଡ଼ି ହେଇଛନ୍ତି?
ଆଜ୍ଞା।
ତ କେମିତି କ'ଣ ଥିଲା? ଆପଣ କେତେ ମାନେ ଭାଇ ଭଉଣୀଙ୍କ ଭିତରେ ଆପଣଙ୍କ ନମ୍ବର କେତେ?
ମୋର ଏଣ୍ଡ, ମୁଁ ଏଣ୍ଡ କରିଦେଇଛି ନମ୍ବର।
କେତେ ଭାଇ ଭଉଣୀ?
ଆମେ ଚାରି ଭଉଣୀ, ଗୋଟେ ଭାଇ।
ଓକେ।
ଭାଇ ବଡ଼ ସବୁଠୁ?
ନା, ବଡ଼ ଦିଦି, ତଳେ ଭାଇ।
ଆଚ୍ଛା, ଭାଇଙ୍କ ବାହାଘର ସରିଯାଇଛି?
ଆଜ୍ଞା।
ଭାଉଜ ଭଲ ରୋଷେଇ କରୁଛନ୍ତି?
ଆଜ୍ଞା।
ଓକେ।
କ'ଣଟା ବେଶୀ ଭଲ ରୋଷେଇ କରୁଛନ୍ତି, ଓଡ଼ିଆ ଘର ଖାଇବା ନା ବେଙ୍ଗଲୀ ଘର ଖାଇବା?
ନା, ସେ ଓଡ଼ିଆ ଘରର, ତେଣୁ ଓଡ଼ିଆ ଘର ହିଁ ରୋଷେଇ କରନ୍ତି ସେ।
ଭାଇଙ୍କ ଲଭ୍ ମ୍ୟାରେଜ ଥିଲା?
ଆଜ୍ଞା।
ଓହୋ, ଭାଇ ମାନେ ପ୍ରେମ କଲାବେଳେ ଆପଣଙ୍କୁ ଜଣେଇଥିଲେ?
ହଁ, ସେ ସବୁ ଜଣାଏ, ଘରେ ସମସ୍ତେ ଜାଣନ୍ତି ତା କାହାଣୀ।
ମନ୍ଦାକିନୀ, ସୋସିଆଲ ମିଡ଼ିଆରେ ଆପଣ ରାମଚରିତ ମାନସ ଗାଉଛନ୍ତି, ଏଇ କଥାଟି କାହିଁକି ଚିନ୍ତା କଲେ ଆପଣ ଏବଂ ଭାଇ ଭଉଣୀ ଗୋଟିଏ ଫ୍ରେମ୍ରେ ଆସୁଛନ୍ତି?
ହଁ, ଲକଡାଉନରେ ସେ ଆକ୍ଚୁଆଲି ଯାତ୍ରାରେ କାମ କରେ, ତ ଯାତ୍ରାରେ ତ ସେ 12 ମାସ ଯାକ ତାର ଯାତ୍ରାରେ। ଆଉ ଲକଡାଉନ ହେଲା, ହଁ, ଲକଡାଉନ ହେଲାରୁ ସେ ଘରେ ଆସିକି ରହିଲା, ନହେଲେ ସେ ଘରେ ଆସେ ବୁଲିବା ପାଇଁ, ମାନେ ଅତିଥି ହେଇକି ଆସେ ପଳାଏ।
ତାଙ୍କ 13 12 ମାସରେ ତାଙ୍କ 13 ଜାତ।
ଓକେ।
ଆଉ ଲକଡାଉନ ହେଲାରୁ ସେ ଯେମିତି ଘରେ ରହିଲା, ଆଉ ମୁଁ କହିଲି ସମସ୍ତେ ଛାଡ଼ୁଛନ୍ତି, ରୋମାଣ୍ଟିକ୍ ହଉ କି ପପି ସଙ୍ଗ ହଉ, ସମସ୍ତେ ସେଇଆଡ଼େ ମାତିଛନ୍ତି। ଆଉ ସେମାନେ ଆମେ ଲୋକଙ୍କୁ ଯେମିତି ଶୁଣିବା ଲୋକ ସେମିତି ଶୁଣିବେ। ଏମିତି ନୁହେଁ କି ଆମେ ଶୁଣଉନେ ଲୋକଙ୍କୁ କହିବା ଯେ ଲୋକ ଏହା ଚାହୁଁଛନ୍ତି। ତେଣୁ ମୁଁ କହିଲି ଆମେ ରାମଚରିତ ମାନସ କେହି ଓଡ଼ିଶାରେ ଗାଇନାହାନ୍ତି।
ହିନ୍ଦୀରେ ଗାଇଛନ୍ତି ଯେମିତିକି ମୈଥିଲି ଆଣ୍ଡ ତାଙ୍କ ଭାଇ, ତ ସେଇ ଟ୍ରେଣ୍ଡ
ହିନ୍ଦୀରେ ମୈଥିଲି ଠାକୁରଙ୍କର
ସିଏ ଭାଇ ଭଉଣୀ ଭଳି ଆପଣ ବି ଭାଇ ଭଉଣୀ ମାତିଲେ।
ଆପଣ ବି ସେଇଠୁ କିଛି ଆଇଡିଆ ନେଲେ କି?
ନା, ସେଠୁ ଆଇଡ଼ିଆ ନେଇନି। ଆଇଡ଼ିଆ ମୁଁ ଏମିତି ବସିଥିଲି, ମୁଁ ଆକ୍ଚୁଆଲି ଗାଇବି ବୋଲି ଭାବିନଥିଲି। ଆମ ଘରେ ଦିଦିର ଝିଅ ରହେ, ତ ମୁଁ ଭାବିଲି ତାକୁ ଦେଇକି କରିବି ବୋଲି। ୟା ସହିତ କହିଲି, ୟାକୁ କହିଲି ସିଏ ଗାଇବ ରାମଚରିତ ମାନସ, ମୁଁ ହାରମୋନିୟମ ବଜେଇବି, ତୁ ତବଲା ବଜେଇବୁ। ସେ କହିଲା ନା, ମୋ ପିଲାଟା ଗାଇକି, ତା ବୟସର ପିଲା ଯାଇକି କେଉଁଠି କେଉଁଠି ପହଞ୍ଚିଲେଣି, ସିଏ କ'ଣ ଗୋଟେ ରାମଚରିତ ମାନସ ଗାଇବ। ତାପର ଦିନ ମୋତେ ଜଣେ ଫେସବୁକ୍ରେ ମେସେଜ୍ କଲେ କି ଭାଇ ହେବେ ସେ ଜଣେ, କହିଲେ ଭଉଣୀ ତମେ କ'ଣ ଗୋଟେ ଗ୍ରନ୍ଥ ପାଠ କାହିଁ କରୁନ? ମୁଁ କହିଲି ଭାଇ ମୁଁ ଜଷ୍ଟ କାଲି ସେଇ କଥା ଭାବୁଥିଲି, ଆପଣ ଆଜି କହୁଛନ୍ତି। ତାପରେ ମୁଁ ବାବାଙ୍କ ସହିତ ଡିସ୍କସନ୍ କଲି, ବାବା କହିଲେ ସେପଟୁ ପରମିସନ୍ ଗ୍ରାଣ୍ଟେଡ଼ ହେଇଗଲା, ମୁଁ ଏପଟେ ଆରମ୍ଭ କରିଦେଲି।
ତ ଭାଇ ଭଉଣୀ
ଏପଟେ ଆରମ୍ଭ କରିଦେଲେ।
2 ଦିନ ଭିତରେ ଆମେ ଷ୍ଟାର୍ଟ କରିଦେଲୁ ରାମଚରିତ ମାନସ।
क्या बात है! ଏବେ କେତେଟା ଅଧ୍ୟାୟ ସରିଲାଣି?
ଆମର ଆଜିକୁ ମିଶେଇ 32ଟା ଅଧ୍ୟାୟ।
ବାह, 32ଟା।
ତ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଲାଇଭ୍ କରୁଛନ୍ତି ନା ସେଟା ରେକର୍ଡିଂ କରିକି ଅପଲୋଡ କରୁଛନ୍ତି?
ଲାଇଭ୍ ଚାଲିଛି।
ଲାଇଭ୍ ତାହେଲେ ତ
ଫେସବୁକ୍ ଲାଇଭ୍ କରୁଛନ୍ତି ନା?
ଫେସବୁକ୍ ଲାଇଭ୍ ନୁହେଁ, ୟୁଟ୍ୟୁବରେ ଲାଇଭ୍।
ୟୁଟ୍ୟୁବ ଲାଇଭ୍ କରୁଛନ୍ତି, ଓକେ, ଗ୍ରେଟ୍।
ତ ଦର୍ଶକମାନେ ଯେଉଁମାନେ ରାମଚରିତ ଶୁଣିବା ପାଇଁ ଚାହୁଁଥିବେ, କୋଉ ଦିନ ଆପଣଙ୍କୁ ଅନ୍ କରିବେ ଦେଖିବେ?
ସବୁଦିନ?
ସବୁଦିନ?
ସବୁଦିନ, ସବୁଦିନ ସକାଳ 7ଟା।
ସବୁଦିନ କେତେଟା ବେଳେ?
ବାह।
ଆଜି ବନ୍ଦ ଥିବ? ଆଜି ତ ଏଠିକି ଆସିଛନ୍ତି।
ନା, ଆଜି ମୁଁ ଆଗୁଆ କରିଦେଇକି ଲାଇଭ୍ ଛାଡ଼ିଦେଇକି ପଳେଇ ଆସିଛି।
ଆରେ ଓକେ,
ଓକେ, ଆମ ସହିତ ସିଦ୍ଧେଶ୍ୱର ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning sir, KP sir, Gauri madam ଆଉ ମାନସ ଭାଇ, ମନ୍ଦାକିନୀଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆଜ୍ଞା ସିଦ୍ଧେଶ୍ୱର, କ'ଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ବହୁତ ଖୁସି ଆପଣମାନଙ୍କୁ ଅତିଥି ରୂପରେ ଦେଖିକି। ଆଉ ମାନସ ଭାଇ, ମନ୍ଦାକିନୀ ତ ମୋର ବହୁତ ଗୀତ କରିଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଓକେ।
ସେ ସିଦ୍ଧେଶ୍ୱର ଭାଇ ଜଣେ ଆମର ରାଇଟର,
ମୁଁ
ହଁ, ମୁଁ ଜାଣିଛି ସିଦ୍ଧେଶ୍ୱରଙ୍କୁ।
ସେ ବଢ଼ିଆ ଗୀତ ଲେଖନ୍ତି ସେ, ମୁଁ ବି ତାଙ୍କର ବହୁତ ଗୀତ କରିଛି।
ଓକେ।
ଆଉ ମୁଁ ଆଜି ମୋ ଗୀତ ଗାଇବାକୁ କହିବିନି, ଗୋଟେ ସୁନ୍ଦର ଗୀତ ଆପଣଙ୍କ ଘରକୁ ଆମେ ଯୋଉ ଯାଇଥିଲୁ ଗାଉଥିଲେ, ସେଟା ଗୋଟେ ଯାତ୍ରା ଗୀତ ବୋଲି କହୁଥିଲେ, ସେଇ ଗୀତ ଯଦି ଆଜି ହେଇପାରିବ। ଆପଣ ତ ଅନେକ ଗୀତ ବବଲୁ ଆଉ ମନ୍ଦାକିନୀ ଗାଇଛନ୍ତି ମୋ ଗୀତ, କିନ୍ତୁ ସେଇ ଯୋଉ ଗୀତଟି ଆଉ ଜଣଙ୍କ ରଚନାରେ ଗାଉଥିଲେ, ଯଦି ମନ୍ଦାକିନୀ ସେଇ ଗୀତଟି ଗାଇବେ, ଲିଟିଲ ଭାଇ କହିବେ, ମୁଁ ବହୁତ ଖୁସି ହେବି।
ନିଶ୍ଚୟ ଆମେ ଅନୁରୋଧ କରିବୁ, ନିଶ୍ଚୟ ଅନୁରୋଧ କରିବୁ।
ନିଶ୍ଚୟ।
ତେବେ thank you Siddheswar.
ଯୋଉ ପ୍ରେମକୁ ମାଗିଲି ଗୀତଟା ବୋଧେ।
ତାହେଲେ କଥା ତ ଆମେ ହେଲେଣି, ଗୋଟେ କ'ଣ ଆରମ୍ଭ କରିବା?
ସେଇ ରାମଚରିତ ମାନସରୁ ଆରମ୍ଭ କରିବା।
ନିଶ୍ଚିତ।
ମୁଁ ଭାବୁଛି ଯେହେତୁ ଆମେ ସରସ୍ୱତୀଙ୍କର କରୁଣାରୁ ସଙ୍ଗୀତଟା ଷ୍ଟାର୍ଟ ହୁଏ, ତ ମୁଁ ସରସ୍ୱତୀ ବନ୍ଦନାରୁ ହିଁ ଆରମ୍ଭ କରିବି, ତାପରେ ରାମଚରିତ ମାନସ।
Okay, ପ୍ଲିଜ।
ହଁ, ଓକେ।
ଜୟତେ ଜୟ ଜୟ ମା ସରସ୍ୱତୀ, ଜୟତି ବୀଣା ଧାରିଣୀ। ଜୟତେ ଜୟ ଜୟ ମା ସରସ୍ୱତୀ, ଜୟତି ବୀଣା ଧାରିଣୀ। ଜୟତେ।
ବଢିଆ, ବହୁତ ବଢିଆ ଲାଗିଲା। ତେବେ ଶିବ ପ୍ରସାଦ ଅଛନ୍ତି ଆମ ସହିତ Good morning.
ଯାଜପୁରରୁ।
Good morning.
ଆଜ୍ଞା।
ଆଜ୍ଞା।
ଯାହା ହଉ, ବହୁତ ସୁନ୍ଦର ଲାଗୁଛି ମନ୍ଦାକିନୀଙ୍କର ଭଏସ, ଆଉ ମୁଁ ତାଙ୍କର ଗୋଟେ ବଡ ଫ୍ୟାନ୍।
ହୁଁ ହୁଁ
ଆଉ ମନ୍ଦାକିନୀଙ୍କୁ ଗୋଟେ ଅନୁରୋଧ, ତାଙ୍କର ଗୋଟେ ସୁନ୍ଦର ଗୀତ ଲାଗେ, ବଢିଆ ଆଖି ତମେ ପାଇଛ ମଣିମା, ବହୁତ ସୁନ୍ଦର ଲାଗେ।
ଆଚ୍ଛା।
ଆଉ ଚାହିଁବି ତାଙ୍କ ପାଖରୁ ଶୁଣିବା ପାଇଁ।
क्या बात है! କଣ କହିବେ?
ନନା ପ୍ରଣାମ। ଶିବ ନନା ଅଛନ୍ତି, ଆପଣ ଜାଣିଥିବେ, ନନା ଗାଆନ୍ତି, ତାଙ୍କର ବି ବହୁତ ନାଁ ଅଛି ଯାଜପୁରରେ। ମୁଁ ତାଙ୍କ ସହିତ ପର୍ସନାଲି ଆଜ୍ଞା।
ଆପଣ ତ ବହୁତ ମଞ୍ଚ ବି କରନ୍ତି।
ଷ୍ଟେଜ।
ଗୋଟେ ଭଜନ ମଞ୍ଚ ବି, ଗୋଟେ ଟେଲିଭିଜନ ରିଆଲିଟି ଶୋରେ ବି, ଗୋଟେ ଭଜନ ମଞ୍ଚରେ ବି ଆପଣ କାମ କରୁଥିଲେ।
ଆଜ୍ଞା।
ସେଥିରେ ମଧ୍ୟ ବହୁତ ଗୀତ ଗାଇଛନ୍ତି। ସେଠିକାର ଲୁକ୍ସ ଅଲଗା, ସେଠି ଶାଢ଼ୀରେ ଥିଲେ, ଏଠି ଡ୍ରେସ୍ରେ ଅଛନ୍ତି, ଟିକେ ଚିହ୍ନିବା ପାଇଁ ଟିକେ ମୁସ୍କିଲ ହଉଥିବ ଆପଣଙ୍କୁ। ସେ ସେଇ ଗୀତଟି କ'ଣ ମନେ ପଡ଼ିବ?
ଆଜ୍ଞା।
ସୋ ସେଇ ଗୀତଟି କ'ଣ ମନେ ପଡ଼ିଲା?
ନିହାତି।
ଏ ଦି ଲାଇନ୍ ଶୁଣେଇବେ?
ଆଜ୍ଞା, ଏ ଗୀତ କମ୍ପୋଜ କରିଥିଲେ ଅମିତ ତ୍ରିପାଠୀ ଅଙ୍କଲ ଏବଂ ଲେଖିଥିଲେ ସାସମଲ ମାନସୀ।
ଓକେ।
ବଢ଼ିଆ ଆଖି ହଳେ ପାଇଛ ମଣିମା, ବଢ଼ିଆ ଆଖି ହଳେ ପାଇଛ, ବଢ଼ିଆ ଆଖି ହଳେ ପାଇଛ ମଣିମା, ବଢ଼ିଆ ଆଖି ହଳେ ପାଇଛ। ଥରୁଟେ ମାତର ପକେଇ ନଜର, ଥରୁଟେ ମାତର ପକେଇ ନଜର, ବଗଡ଼ା ଅନ୍ନକୁ ମହାପ୍ରସାଦ କରୁଛ। ବଢ଼ିଆ ଆଖି ହଳେ ପାଇଛ ମଣିମା, ବଢ଼ିଆ ଆଖି ହଳେ ପାଇଛ।
क्या बात है, क्या बात है!
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗିଲା।
ଆଚ୍ଛା।
ରିଙ୍କୁ ଅଛନ୍ତି ଆମ ସହିତ।
ହଁ, କେନ୍ଦ୍ରାପଡ଼ାରୁ।
Good morning.
Good morning sir.
ଆଜ୍ଞା।
କଣ ପଚାରିବେ?
ସାର୍, ମାନସ ସାର୍ଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍।
ବାह, ଚମତ୍କାର! ମାନସ ଖୁସି ହେଇଥିବେ, କମ ସେ କମ ମୋ ପାଇଁ ଫୋନଟେ ଆଇଲା।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
କୁହନ୍ତୁ, ଶୁଣୁଛନ୍ତି।
ମାନସ ସାର୍, ମୁଁ ବହୁତ ବଡ଼ ଫ୍ୟାନ୍ ମାନସ ସାର୍ଙ୍କର। କେନ୍ଦ୍ରାପଡ଼ାରୁ ବହୁତ ଥର ତାଙ୍କର ୟୁଟ୍ୟୁବର ଚ୍ୟାନେଲରେ ତାଙ୍କୁ ଦେଖିଛି, ତାଙ୍କ ସହିତ କଥା ବି ହେଇଛି।
ଆଚ୍ଛା।
କିନ୍ତୁ ଆଜି ଟିଭିରେ ଦେଖିକି କଥା ହବାର କିଛି ମଜା ହିଁ ଅଲଗା ସାର୍।
ତ କ'ଣ ଅନୁରୋଧ କରିବେ?
ଆଉ ମନ୍ଦାକିନୀ ମ୍ୟାଡ଼ାମଙ୍କ ଠାରୁ ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ।
କଣ ଶୁଣିବାକୁ ଚାହୁଁଛନ୍ତି?
ଯେକୌଣସି କିଛି ବି ଗୋଟେ ଶୁଣନ୍ତି। ସବୁ ତ ଗୀତ ମନ୍ଦାକିନୀ ମ୍ୟାଡ଼ାମଙ୍କର ବହୁତ ଭଲ ଲାଗେ।
କିଛି ବି? ଠିକ ଅଛି, ଆଉ କିଛି ବି ଆମେ ଶୁଣେଇବୁ ନିଶ୍ଚୟ।
Thank you, thank you.
ଆଜ୍ଞା।
Thank you. So
ତ ରାମଚରିତ ମାନସ କଥା କହୁଥିଲେ।
ଆଜ୍ଞା।
ତ ସେଇଟା ହିଁ ଆପଣଙ୍କ ତରଫରୁ ତାଙ୍କୁ ଗୋଟେ ହେଇଯାଉ।
ହଁ, ନିହାତି। ରାମଚରିତ ମାନସ ବର୍ତ୍ତମାନ ଆମେ କଣ୍ଟିନ୍ୟୁ ଯେହେତୁ କରୁଛୁ, ତ ନିହାତି ଶୁଣେଇବି।
ଯୋଉଟା ହଁ କଣ୍ଟିନ୍ୟୁ କରୁଛନ୍ତି।
ରାମଚରିତ ମାନସରୁ हम कथा सुनाते।
ହଁ।
हम कथा सुनाते हैं, ବାह!
ମୋ favorite।
ଏଟା ଗୁଡିର Favourite, ସେ ତା ୟୁଟ୍ୟୁବ ଚ୍ୟାନେଲରେ ବି ପକେଇଛି।
ଓ।
ଏ ଯୋଉ ହାରମୋନିୟମ ବଜେଇବା, ମୁଁ ଦେଖିଛି ମାନସ ବହୁତ ସ୍ପିଡରେ ହାରମୋନିୟମ ବଜାନ୍ତି ଆଣ୍ଡ ଆପଣ ବି ତାକୁ ସୋସିଆଲ ମିଡ଼ିଆରେ ବି ଅପଲୋଡ କରିଛନ୍ତି।
ଆଜ୍ଞା।
ଆଣ୍ଡ ମାନେ ସେଇଠୁ ହିଁ ଆପଣ ଟ୍ରେଣ୍ଡ ହେଇଛନ୍ତି ନା କ'ଣ?
ସିଏ ମୋତେ ପର୍ସନାଲି କେବେ ଶିଖେଇନି। ମୁଁ
ଆଉ
କାହିଁକି?
ଯାହା ଦେଖି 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 ଦେଖି, ସେ ଘରେ ହିଁ ନାହିଁ। ମାନେ ମୁଁ ଯେବେଠୁ
ଏ ଛୋଟବେଳେ ଟିକେ କରୁଥିଲି।
ଟିକେ ଟିକେ ହାତ
ଯେତେବେଳେ ମୁଁ ଗୀତ ଗାଇବା ଆରମ୍ଭ କରିଛି, ସେତେବେଳଠୁ ସେ ମୋ ପାଖରେ ନାହିଁ।
ଆଚ୍ଛା, ଆପଣଙ୍କ ଉପରେ ଦିଦି ବି ତ ଗୀତ ଗାଆନ୍ତି କହୁଥିଲେ, ମାନେ ସବୁ ଭଉଣୀ ଗୀତ ଗାଆନ୍ତି?
ସେ ନା, ଗୀତ ଗାଆନ୍ତିନି। ମୋ ଉପର ଦିଦି ଯେ, ସିଏ ତବଲା ବଜାଉଥିଲା, 10th ବେଳକୁ ବନ୍ଦ ହେଇଗଲା ତାର।
क्या बात है।
ଆଚ୍ଛା।
ଅସିତ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
Hello.
ଆଜ୍ଞା,
Good morning.
Good morning.
Good morning.
Good morning, good morning ma'am, good morning sir. Mandakini ଆଉ ମାନସ ଭାଇକି ମୋର ଶୁଭେଚ୍ଛା।
ଆଜ୍ଞା।
ଆଉ ମୁଁ ମନ୍ଦାକିନୀର ବଡ଼ ଫ୍ୟାନ୍। ଆମେ ଆମ ପରିବାର ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଯାହା ହଉ, ଏଦିନ ପରେ ସେ ଆସିଲେ ଟିଭି ପରଦାରେ ଲାଇଭରେ। ତ ମୁଁ ମନ୍ଦାକିନୀ ବି ଜାଣିଛନ୍ତି ମୋତେ, ମୁଁ ତା ଗୀତ ବହୁତ ଭଲ ପାଉ ଶୁଣିବା ପାଇଁ। ଆଉ ମୁଁ ଏତିକି ଚାହିଁବି।
ଆଉ ଏମିତି ଗୁନ୍ଦରେଇ ଗୁନ୍ଦରେଇ କାହିଁ କହୁଛନ୍ତି? କନଫିଡେଣ୍ଟଲି କହୁନାହାନ୍ତି। କ'ଣ ଅସିତ ଭାଇ, ଆପଣ ବି
ଆଚ୍ଛା, ନାଇଁ ନାଇଁ, ମନ୍ଦାକିନୀ ବହୁତ ଖୁସି ମୁଁ ଦେଖିକି ଆଜି ତାଙ୍କୁ।
ଗଲା।
ଆଉ ମୁଁ ଚାହୁଁଛି ତମେ ଭଲ ଗୋଟେ ଗୀତ ମୋତେ ଶୁଣେଇବେ। ଏହା ସମସ୍ତେ ଓଡ଼ିଶାବାସୀ ଶୁଣିବେ, ଆମେ ବି ଶୁଣିବୁ।
ବିଲକୁଲ।
ଠିକ ଅଛି, ଧନ୍ୟବାଦ।
ବିଲକୁଲ, ଆମେ ତ ଅନୁରୋଧ ସେଇଆ ହିଁ କରୁଛୁ। Thank you Asit, phone କରିଥିଲେ। ମନ୍ଦାକିନୀ, ସବୁବେଳେ ଗୀତ ସହିତ ଯୋଡ଼ି ହେଇଥାଅ ନା ଆଉ କ'ଣ କରିବା ପାଇଁ ଭଲ ପାଅ?
ଆଜ୍ଞା। ନା, ଆଉ ସାଇଡ଼୍ରେ ଏମିତି ଗୀତ ନଥିଲେ, ଗୀତ ଗାଉନଥିଲେ ବଜାଏ, ନହେଲେ ଏମିତି ନ ବଜାଉଥିଲେ ଟିକେ ପେଣ୍ଟିଙ୍ଗସ୍ ବଗେରା କରିନିଏ।
ନ ବଜାଉଥିଲେ
ଆଉ ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଅଛି, ବ୍ଲଗ୍ କରିବା।
ସେଇଟାର ଗୋଟେ ତ ଆଜିକାଲି ଯେମିତି ୟୁଟ୍ୟୁବ ଚ୍ୟାନେଲ ବ୍ଲଗିଂ କରିବା।
ବ୍ଲଗିଂ କରିବା, ସେ କହିଲି ଟାଇମ୍ ମିଳିଲେ, ମାନେ ଅତି ମାନେ ବେଶୀ ଫାଙ୍କା ହେଇଗଲେ ବ୍ଲଗିଂ ଟିକେ କରିନିଏ, ନହେଲେ କଣ୍ଟିନ୍ୟୁ ନାହିଁ ସେଥିରେ।
ଘରେ କ'ଣ ମନ୍ଦାକିନୀ ଡାକ?
ମନ୍ଦା।
ମନ୍ଦା?
ମନ୍ଦା।
ମାନେ ରାଗିଗଲେ?
ରାଗିଗଲେ ବି ସେଇ ମନ୍ଦା।
ନାଇଁ, ମନ୍ଦା।
ରାଗିଗଲେ ବି ମନ୍ଦା। କିଏ ବେଶୀ ରାଗି ଭାଇ ଭଉଣୀଙ୍କ ଭିତରୁ?
କେହି ଆମେ ରାଗିନୁ।
ସବୁ ଭାଇ ଭଉଣୀଙ୍କ
କେହି ରାଗନି?
କି ଆମର
ଭିତରେ କେବେ ଝଗଡ଼ା ହେଇନି? ମାନେ ଚାରି ଜଣ ଯେହେତୁ
ଇଏ ତ ଘରେ ରହୁନାହାନ୍ତି, ତେଣୁ ଜାଣିବ ଝଗଡ଼ା କ'ଣ ହୁଏ।
କେବେ ଝଗଡ଼ା କି ରାଗ ରୁଷା କିଛି ନାହିଁ।
ନା, ଆମ ଭଉଣୀ ଭଉଣୀ ତ ରହୁଛୁ ନା, ଭଉଣୀ ଭଉଣୀଙ୍କ ଭିତରେ ବି ଝଗଡ଼ା ହୁଏନି। ମାନେ ବାହାରୁ କିଏ ଫୋନ୍ କଲେ ରିଲେଟିଭ୍, ସେ କୁହନ୍ତି ତମେ ଦୁଇ ଜଣ ଭଉଣୀ ସବୁବେଳେ ସାଙ୍ଗରେ ରହୁଛ, କେବେ ଝଗଡ଼ା ହଉନି? ମୁଁ ମଝିରେ ମଝିରେ କହେ ଆମେ ଗୋଟେ ଝଗଡ଼ା କରିକି ତାଙ୍କୁ ଭିଡ଼ିଓ ପଠେଇଦେବା, ସେ ଦେଖିଦେବେ।
ବହୁତ ଗୁଡ଼େ ଷ୍ଟେଜରେ ପରଫର୍ମାନ୍ସ ଦେଇଛନ୍ତି, ସେଠି କୋଉ ଗୀତର ବେଶୀ ଅନୁରୋଧ ଆସେ ମନ୍ଦାକିନୀକୁ?
ଆଜ୍ଞା। ମୁଁ ଆକ୍ଚୁଆଲି ମୋର ଗୁରୁ ଶ୍ରୀ ସୁଭାଷ ଦାସ ସାର୍, ତାଙ୍କ ଗୀତ ହିଁ ବେଶୀ ଗାଏ ଆଉ ତାଙ୍କ ଗୀତ ପାଇଁ ହିଁ ବେଶୀ ଡାକନ୍ତି।
ପପୁଲାରିଟି ବି ବେଶୀ।
ହଁ।
ଏବଂ ଆପଣ ତ ନିଜ କମ୍ପୋଜିସନ ବି କିଛି କରିଛନ୍ତି।
ଆଜ୍ଞା।
ହଁ, ତ ଭାଇଙ୍କୁ ସେଇଟା ଇନ୍ସପାୟାର ବି ହେଇଛନ୍ତି ଟିକେ, ଭାଇ ବି କମ୍ପୋଜ କରୁଛନ୍ତି, ତ
ହଁ,
ସୋ ତାର ଦି ଲାଇନ୍ ଶୁଣେଇ ପାରିବା
ତାର ଲି ରାଇମ୍ ଶୁଣେଇବେ?
ନିହାତି।
ତାହେଲେ?
ଗୀତଟିକୁ ଲେଖିଛନ୍ତି ଡକ୍ଟର ତପୋଧନ ପଣ୍ଡା ଦାଦା। ଯେଦିନ ହୋଇଛ ଏ ଜୀବନେ ପ୍ରଭୁ ପଥ ହରା ପାଇଁ ପଥଟିଏ, ଯେଦିନ ହୋଇଛ ଏ ଜୀବନେ ପ୍ରଭୁ ପଥ ହରା ପାଇଁ ପଥଟିଏ, ସେଦିନ ହୋଇଛି ଏ ମୋର ହୃଦୟ, ସେଦିନ ହୋଇଛି ଏ ମୋର ହୃଦୟ ତୁମ ପାଇଁ ପୂଜା ଫୁଲଟିଏ,
ମନ୍ଦାକିନୀ, ପାଠ ପଢା ଏବେ ପୁରାପୁରି ଅନଲାଇନ ହେଇଯାଇଛି।
ଆଜ୍ଞା।
ସୋ ପ୍ରାକ୍ଟିସ ଠିକ ହେଇପାରୁଛି ଭାବୁଛନ୍ତି?
ହଁ, ମୁଁ ତ ଯେହେତୁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି, ତ ଆମର କ୍ଲାସ୍ ହେଲେ ବି ସେ ସଙ୍ଗୀତ ଉପରେ ହିଁ କ୍ଲାସ୍ ହେଉଛି। କିନ୍ତୁ ଅନଲାଇନରେ ଯେହେତୁ ଟିକେ ବୁଝିବା, ଡାଉଟ୍ କ୍ଲିଅର୍ କରିବାଟା ଟିକେ କଷ୍ଟ ହେଇଯାଉଛି।
କଷ୍ଟ।
ଆମେ ଫ୍ରଣ୍ଟଲି ସାର୍ଙ୍କ ପାଖରେ ଶିଖିଲେ ଯାହା ଆସିଲା ମନକୁ ପଚାରିଦିଅ।
ଓଡ଼ିଶାରେ କୋଉଠି ଗାଁ କୋଉଠି?
ସେଇଟା ଥିଲା ଫିଜିକାଲ, ଏଇଟା ଡିଜିଟାଲ ହେଇଯାଇଛି ବର୍ତ୍ତମାନ।
ହଁ,
ଓଡ଼ିଶାରେ ଗାଁ କୋଉଠି?
ଚାନ୍ଦବାଲି।
ମାଛ ଖାଉଥିବେ ନାଇଁ? ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ବାଲା।
ହଁ, ବହୁତ ସେଇଟା ପୁରା ଏରିଆ ତ ଆଉ।
ହଁ, ମନ୍ଦାକିନୀକୁ ରୋଷେଇ ଆସେ ମାନସ?
ଜମା ରୁଟି ବି ବେଲି ଜାଣିନି।
ରୁଟି ବେଲି ଜାଣିନି?
ଚା ବନେଇ ଜାଣିଛନ୍ତି? ଆମେ ଘରକୁ ଗଲେ ଚା ଫା ମିଳିବ ତ?
ଚା, ନାଲି ଚାଟା ହେଇପାରିବ।
ନାଲି ଚା, ଓକେ।
ଆଚ୍ଛା, ନାଲି ଚା ହିଁ ଭଲ ବନାନ୍ତି।
ହଁ।
ମାନେ କେବେ ରୋଷେଇ କରିବା ପାଇଁ ତାଙ୍କୁ ଟ୍ରାଏ ବି କରନ୍ତିନି ଆପଣ?
ତାହେଲେ ଲକଡାଉନ ସଟଡାଉନରେ
ନା ନା, ହଁ, ଏମିତି କେତେବେଳେ କେମିତି ଅଣ୍ଡା ଝୋଳ କରିବ।
ଅଣ୍ଡା ସେଟା ବ୍ୟାଚଲର ମାନଙ୍କର ମେଡିସିନ ୟାର। ସେ ମନ୍ଦାକିନୀ, ଯେହେତୁ ଆମେ ସମସ୍ତେ ଜାଣିଛନ୍ତି ଆମ ପ୍ରିୟ ତପୁ ମିଶ୍ର ଚାଲିଗଲେ, ତପୁ ମିଶ୍ର ଗୋଟେ ଗୀତ ଗାଇଥିଲେ I ଲଭ୍ you ଚଳଚ୍ଚିତ୍ରର ସେ ଗୀତଟି
ଆଜ୍ଞା।
ବହୁତ ପପୁଲାର ଗୀତ।
ବହୁତ ପପୁଲାର। ଆପଣ ବି ସେ ଗୀତଟିକୁ ବହୁତ ଭଲ ଗାଆନ୍ତି।
ଆଜ୍ଞା।
ଟିକେ ଆମେ ଚାହିଁବୁ ଟିକେ ଯଦି ଆମେ ଶ୍ରଦ୍ଧାଞ୍ଜଳି ଏଇ ଗୀତ ମାଧ୍ୟମରେ ତପୁ ମିଶ୍ରଙ୍କୁ ଦିଅନ୍ତେ
ଆଜ୍ଞା, ନିହାତି। ଆଉ Tapu Mishra one of my favourite singer ବି ଓଡ଼ିଶା ଭିତରେ, ଦେନ୍ ଇରା ମହାନ୍ତି ମ୍ୟାମ୍। ନିହାତି ମୁଁ ତପୁ ମ୍ୟାମ୍କୁ ଡେଡିକେଟ୍ କରିବି ଏଇଟା।
ପ୍ଲିଜ୍।
ସି ସି ସ ପ ପ ମ ପ ଧ ପ ମ ମ ଗ ସ ରେ ଗ ଗ ରେ ନି ସା। ଆ ଆ। ନା ନା ରେ ନା ବଜାନା ବଂଶୀ, ହଁ ନା ନା ରେ ନା ବଜାନା ବଂଶୀ, ସେ ବଂଶୀର ମୁଁ ଦାସୀ, ସେ ବଂଶୀର ମୁଁ ପିଆସୀ, ସେ ବଂଶୀ ଧିମ୍ ତାନା ଧିନ୍ ଧିନ୍ ନା ଧିମ୍ ତାନା ଧିନ୍ ଧିନ୍ ନା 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 ରେ ନା ବଜାନା ବଂଶୀ, ହଁ ନା ନା ରେ ନା ବଜାନା ବଂଶୀ। ଜଳ ବିହନରେ ମୀନ ଚିହ୍ନେ ଛଟପଟ, ଜଳ ବିହନରେ ମୀନ ଚିହ୍ନେ ଛଟପଟ। ଆ ଆ। ଜଳ ବିହନରେ ମୀନ ଚିହ୍ନେ ଛଟପଟ, ସେମିତି ଜଳାଏ ମତେ ଏ ଯମୁନା ଘାଟ। ଏ ଘାଟ କଲା ତ ଚୋରି, ଏ ଘାଟ ହେଲା ବୈରୀ, ଏ ଘାଟ ଧିମ୍ ତାନା ଧିନ୍ ଧିନ୍ ନା ଧିମ୍ ତାନା ଧିନ୍ ଧିନ୍ ନା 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 ରେ ନା ବଜାନା ବଂଶୀ, ହଁ ନା ନା ରେ ନା ବଜାନା ବଂଶୀ।
ଚମତ୍କାର, ଚମତ୍କାର, ଚମତ୍କାର। ଏବଂ ତପୁ ମିଶ୍ର ସେ ସବୁବେଳେ ଆମ ସହିତ ରହିବେ ଏବଂ ତାଙ୍କ ଗୀତ ସବୁବେଳେ ଆମ ସହିତ ରହିଥିବ। ସେ ଯେଉଁଠି ଅଛନ୍ତି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ବୋଧହୁଏ ସେ ଯୋଉଠି ଥିବେ ଏମିତି ହିଁ କିଛି ସଙ୍ଗୀତର ଆସର ନିଶ୍ଚୟ ଜମେଇ ରଖିଥିବେ।
ତେବେ ଆମ ସହିତ ବର୍ତ୍ତମାନ ବବଲୁ ଅଛନ୍ତି ଖୋର୍ଦ୍ଧାରୁ। Good morning.
KP ନମସ୍କାର, ଗୁଡି ଦିଦି ମର୍ଣ୍ଣିଂ।
ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ବବଲୁ।
ମାନସ ଭାଇ ନମସ୍କାର।
ନମସ୍କାର ନମସ୍କାର।
ବବଲୁ କହୁଥିଲି।
ହଁ ହଁ, ଆଉ କୁହ।
ଆଉ ଗୁଡି ଭାଇ କେମିତି ଅଛନ୍ତି?
ଗୁଡି ଭାଇ, ବବଲୁ, ଗୁଡି ଭାଇ କିଏ?
ଗୁଡି ଦିଦି ନାଇଁ, ଗୁଡି ଦିଦି ପରେ ଭୁଲ ସ୍ପେଲିଂ ମିଷ୍ଟେକ୍ ହେଇଗଲା।
ଗୁଡି କେବେଠାରୁ ଭାଇ ହେଇଗଲେ?
ସେ ମିଷ୍ଟେକ୍, ଓକେ ଓକେ।
ମାନେ ମତେ ଲାଗୁଛି ସକାଳୁ ବୋଧେ କଦଳୀ ଖାଇ ଦେଇଥିଲ ଚୋପା ସହିତ, ସ୍ଲିପ୍ ହେଇଗଲା ସେଥିପାଇଁ।
କଦଳୀ।
କଦଳୀ ଚୋପା ସହିତ ଖାଇ ଦେଇଥିଲ, ସ୍ଲିପ୍ ହେଇଯାଇଥିବ।
ଆଉ
ଆଉ କଣ ପଚାରୁଥିଲେ? କଣ ମନ୍ଦାକିନୀ କଣ ପଚାରୁଥିଲେ?
ଆଉ କଣ?
Mandakini, good morning.
Good morning, good morning ଭାଇ।
ଏଇଟା ପଚାରୁଥିଲେ।
ଯୋଉ ଆମର ଗୀତ ଥିଲା, ମୋ ସହିତ ଗାଇଥିଲେ, କଳାକାର ଦୁଃଖ ଶୁଣ ଜଗନ୍ନାଥ।
ଆଜ୍ଞା।
ଅନୁରୋଧ କରିବି ସେଇ ଗୀତଟି ଗାଇବା ପାଇଁ।
ବବଲୁ ଜଣେ ସିଙ୍ଗର।
ଓକେ,
ଆଜ୍ଞା, ନିହାତି।
ଆଉ ମାନସ ଭାଇ ତ ଜଣେ ଆଗ ଧାଡ଼ିର ଭଲ ମ୍ୟୁଜିକ ଡିରେକ୍ଟର ଏବଂ ସେ ମୋ ବହୁତ ଗୀତ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି।
ବିଲକୁଲ ବିଲକୁଲ।
ଆଜି ବହୁତ ଫୋନ୍ ଆସୁଛି ମୋର ଏଇ ମାନେ ଷ୍ଟୁଡେଣ୍ଟ ସବୁ, ମାନେ ଇଏ ମୋର ବହୁତ କମ୍ପୋଜିସନରେ ଗୀତ ଗାଇଛନ୍ତି।
ଆଚ୍ଛା, क्या बात है।
ବହୁତ ବଢିଆ।
ବବଲୁ, ଆଉ ଆଗକୁ କେମିତି ମିଷ୍ଟେକ୍ କରିବନି।
କଦଳୀ ଖାଇବ ବିନା ଚୋପାରେ।
Thank you. Krishna ଭାଇ ଅଛନ୍ତି।
କୃଷ୍ଣ ଅଛନ୍ତି।
Good morning,
good morning ଭାଇ।
ଆଜ୍ଞା,
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ
ଆଜ୍ଞା, ଜୟ
ଜୟ
ଜଗନ୍ନାଥ।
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 ମନ୍ଦାକିନୀକି ଆଜି ଦେଖିଲି, ଭଲ ଲାଗୁଛି ଆଉ ଭାରି ଭଲ ସେ ଗାଆନ୍ତି ଏବଂ
ଆପଣ ତ ସମାନ ମଞ୍ଚରେ ମଧ୍ୟ ଷ୍ଟେଜ ସେୟାର କରିଛନ୍ତି।
ହଁ, ନିଶ୍ଚିତ ଭାବରେ।
ଆଜ୍ଞା,
ମୁଁ ମନ୍ଦାକିନୀକି କହିବି ସେ ଯେ ମୋ ପ୍ରଭୁ ଜଗନ୍ନାଥ ଭଜନଟି ଟିକେ ଗାଇବେ। ଆଉ ତାଙ୍କର ଏଇ ଯୋଉ ନୂଆ ଟାଇପର ଯୋଉ ପ୍ରୟାସ, ଏଇ ଯୋଉ ସେମାନେ ଯୋଉ ରାମଚରିତ ମାନସ କରୁଛନ୍ତି ମିଶିକିରି ସମସ୍ତେ, ଖୁବ ଲୋକମାନଙ୍କୁ ଆକୃଷ୍ଟ କରୁଛି।
ଆଚ୍ଛା, ବହୁତ ଗୁଡ଼େ ଅନୁରୋଧ ରହୁଛି, ଦେଖିବା।
ସେଇଭଳି ସେ ଜାରି ରଖୁ ସବୁ ଜିନିଷ। ଆଉ ମୋ ପ୍ରଭୁ ଜଗନ୍ନାଥ ଟିକେ ଭଜନ ଟିକେ ଗାଆନ୍ତୁ ମୋ ପାଇଁ।
क्या बात है, ବହୁତ ବହୁତ ଧନ୍ୟବାଦ କୃଷ୍ଣ ଭାଇ। ତେବେ ମନ୍ଦାକିନୀକୁ ଦେଖିକି ଅନ୍ୟ ଭଉଣୀମାନେ ମଧ୍ୟ ରାଗୁଥିବେ, ଭାଇ ତୁ ଟିକେ ତାବଲା ଶିଖିଥିଲେ ଆମେ ବି ଗାଇ ନଥାନ୍ତେ। ନିଜ ନିଜ ଭାଇମାନଙ୍କୁ ପିଟୁଥିବେ ବସିକି, ଭାଇ ଗୁଡ଼ା ମାଡ଼ ଖାଉଥିବେ।
ବା ଯୋଉ ଭାଇ ଭଉଣୀ ଏମିତି ଥିବେ, ମାନେ ଇନଷ୍ଟ୍ରୁମେଣ୍ଟାଲ ଆଉ ସିଙ୍ଗର, ସେ ଏବେ ଷ୍ଟାର୍ଟ କରିବେ। ଚାଲ, ଷ୍ଟାର୍ଟ କରିବା ଦରକାର।
ନିଶ୍ଚୟ ଷ୍ଟାର୍ଟ କରିବା ଦରକାର, କିଛି ଓଡ଼ିଶାରେ ନୂଆ ହେବା ଦରକାର ଏବଂ ଆମ ଓଡ଼ିଆ ପିଲା ସବୁଠାରୁ ବଢ଼ିଆ। ତେବେ କୋଉ ଗୀତଟି ଶୁଣିବେ?
କୋଉ ଗୀତଟା ଶୁଣେଇବେ ତାହେଲେ?
ଦୁଇଟି ଗୀତର ଅନୁରୋଧ ରହିଲା, କୋଉ ଗୀତଟି ଶୁଣିବେ?
ଦୁଇଟାର ପଦେ ପଦେ ଶୁଣେଇଦେବେ ସମସ୍ତଙ୍କ
ଦୁଇଟିରୁ ପଦେ ପଦେ ତାହେଲେ ହେଇଯାଉ
ହଁ, ଠିକ ଅଛି।
ମନରେ।
ହେଇଯାଉ।
ପ୍ରଥମେ ମୋ ପ୍ରଭୁ ଜଗନ୍ନାଥ।
ଆଜ୍ଞା,
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବିଲକୁଲ। ଆଉ ଆର ଗୀତଟି?
ହଁ, ଦିଶା।
କଳାକାର ଦୁଃଖ ଶୁଣ ଶୁଣ ଜଗନ୍ନାଥ, କଳାକାର ଦୁଃଖ ଶୁଣ, କଳାକାର ଦୁଃଖ ଶୁଣ ଶୁଣ ଜଗନ୍ନାଥ, କଳାକାର ଦୁଃଖ ଶୁଣ। କରୁଣା ଦାଉରେ ବନ୍ଧ ପଡ଼ିଛି, କରୁଣା ଦାଉରେ ବନ୍ଧ ପଡ଼ିଛି କଳା ପୂଜାରୀର ମନ, କଳାକାର ଦୁଃଖ ଶୁଣ, କଳାକାର ଦୁଃଖ ଶୁଣ ଶୁଣ ଜଗନ୍ନାଥ, କଳାକାର ଦୁଃଖ ଶୁଣ।
ଚମତ୍କାର। କଳାକାରର ଦୁଃଖ ଶୁଣିବା ଦରକାର, ପ୍ରଭୁ ଶୁଣୁଛନ୍ତି ବୋଲି ଆମେ ଆଶା କରିବା ଏବଂ ଆଗାମୀ ଦିନରେ ବହୁତ କିଛି ଭଲ ଘଟିବ ବୋଲି ବିଶ୍ୱାସ ମଧ୍ୟ ରଖିବା।
ସଙ୍ଗୀତ ମାଧ୍ୟମରେ କୁଆଡ଼େ କାଳିଆକୁ ସବୁ ଜିନିଷ କହି ହୁଏ, ଏ ମନର କଥା, ଏ ମନର କଥା ପହଞ୍ଚେଇବା।
तुमसे मिलके ऐसा लगा, तुमसे तुमसे मिलके ऐसा लगा, तुमसे मिलके अरमा हुए पूरे दिल के, ऐ मेरे जाने वफा, तेरी मेरी मेरी तेरी एक जान है, साथ तेरे रहेंगे सदा, तुमसे ना होंगे जुदा, तुमसे मिलके ऐसा लगा, तुमसे मिलके अरमा हुए पूरे दिल के, ऐ मेरे जाने वफा, तुमसे मिलके।
ବିଲକୁଲ, ତୁମସେ ମିଲକେ। ଆମେ ବି ତାଙ୍କ ସହିତ ଦେଖା ହେଇକି ଏଠି ବହୁତ ଖୁସି ହେଉଛୁ ଏବଂ ତାଙ୍କ ଗୀତ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ମନ୍ଦାକିନୀ ଶ୍ରେୟା ଏବଂ ଲିଟିଲ ମାନସ ଅଛନ୍ତି, ଜଣେ ସଙ୍ଗୀତ ନିର୍ଦ୍ଦେଶକ। ଅନେକ ଜଣ ଛାତ୍ରଛାତ୍ରୀ ତାଙ୍କର ଅଛନ୍ତି ଏବଂ ଯେଉଁମାନେ କି ତାଙ୍କ ପାଖରୁ ଗୀତ ମଧ୍ୟ ଶିଖିଛନ୍ତି, ଗୀତ ମଧ୍ୟ ଗାଇଛନ୍ତି। ମନ୍ଦାକିନୀ, ଗୀତଟି ଥିଲା ତୁମସେ ମିଲକେ, ଆପଣଙ୍କୁ କିଏ ମିଳିଲେଣି?
ନା।
ନା ଭାଇ ଅଛନ୍ତି ବୋଲି କହିବେନି ଡରି?
ନା, ଭାଇ ଅଛନ୍ତି ବୋଲି ନୁହଁ, ମୋତେ ସମୟ ମିଳୁନି, ମୁଁ କ'ଣ କରିବି?
ମାନେ ପ୍ରପୋଜ ଆସୁନି?
ପ୍ରପୋଜ ଆସିଲେ କ'ଣ କରିବି? ମୋତେ ସମୟ ଥିଲେ ତ।
ଆଚ୍ଛା, କେମିତି ଦରକାର? ସିଙ୍ଗର ହିଁ ଦରକାର ନା ଭାଇ ଭଳିଆ ଦରକାର?
ନ ଦରକାର ହେଲେ ଭଲ ହବ।
ମାନେ ଗୁଡି କ'ଣ ମ୍ୟାଟ୍ରିମୋନି ଖୋଲିଲେଣି?
ନା ଭାଇ ଭଳିଆ ହେଲେ ଭଲ ହବ?
ନ ଦରକାର ହେଲେ ଭଲ ହବ।
ସିଙ୍ଗର ନହେଲେ ଟିକେ ଭଲ।
ନା, ସିଙ୍ଗର ହଉ କି ଆଉ କୋଉ ଫିଲ୍ଡରେ, ନ ଦରକାର ହେଲେ ଭଲ ହବ।
ଆଚ୍ଛା, ଏବେ ସେସବୁ ଭାବି ନାହାନ୍ତି।
ଦରକାର ତ ହବ ସମୟ ଆସିଲେ।
ସେଥିପାଇଁ ଲିରିକ୍ସ ଅଛି, ସବୁ ଲିରିକ୍ସ ସହିତ ବାସ୍ ଲଭ୍ କରିଚାଲ, ଆଉ କିଛି ଦରକାର ନାହିଁ।
क्या बात है!
ଆଚ୍ଛା, ନିଜକୁ
କାହ୍ନୁ ଚରଣ ଅଛନ୍ତି ଆମ ସହିତ ଟେଲିଫୋନରେ।
ହ୍ୟାଲୋ।
ଦିଦି ନମସ୍କାର।
ନମସ୍କାର।
ମୁଁ ଆପଣଙ୍କୁ ଦେଖିଥିଲି ସୁଧାକର ଭଜନ ସନ୍ଧ୍ୟାରେ ଗୀତ ଗାଉଥିଲେ।
ଆଜ୍ଞା, ନମସ୍କାର।
ଆଉ ଶିବ ନନାଙ୍କ ସହିତ କଥା ହଉଥିଲେ ଏବେ ତ ଫୋନ ନମ୍ବର ଆଣିକି ଫୋନ କଲି।
ତାପରେ ଆଗକୁ
ଆଉ ଦିଦି, ଆପଣ ଯୋଉ ଗୀତ ଗାଇନଥିଲେ କି ମୋ ଦିଅ ଜଗନ୍ନାଥ?
ଆଜ୍ଞା।
ସେଇ ଗୀତର ପଦେ।
ଆଚ୍ଛା, ଓକେ, ଆମେ ଅନୁରୋଧ କରିବୁ ନିହାତି।
ଆମେ ଚେଷ୍ଟା କରିବୁ।
ରାଧେଶ୍ୟାମ ଅଛନ୍ତି ସୋନପୁରରୁ। Good morning.
Good morning sir, good morning.
ଆଜ୍ଞା ସାର୍, କ'ଣ ଅନୁରୋଧ?
ମୁଁ ମନ୍ଦାକିନୀ ମାଙ୍କୁ ଅନୁରୋଧ କରୁଛି, ସେ ଗୋଟେ ଭଜନ ଗାଇବେ, ବଞ୍ଚି ମୁଁ ରହିଛି ତୁମରି ପାଇଁ।
ଓହୋ।
ଆଜ୍ଞା।
ଆଚ୍ଛା,
ଆମେ ଚେଷ୍ଟା କରିବୁ ଗୀତ ଶୁଣିବା ପାଇଁ, ଓକେ? ନହେଲେ ଶୋଟା ଖାଲି ଭଜନ ଭଜନରେ ସରିଯିବ, ତାଙ୍କର ଅଲଗା କିଛି ଗୀତ ଶୁଣିପାରିବେନି।
Thank you very much. So ଦିଟାରୁ କୋଉଟା ହେଇପାରେ?
ଆଚ୍ଛା, ନିଜକୁ କୋଉଟା ବେଶୀ ଭଲ ଲାଗେ, ମାନେ ଭଜନ ଗାଇବା ପାଇଁ, ପାଟ୍ରୋ ମାନେ ଯୋଉ ଡିଭୋସନାଲ
ମୋର
ବା ଯୋଉ ଫାଷ୍ଟ ନମ୍ବର କୱାଲି, କୋଉଟା ବେଶୀ ଭଲ ଲାଗେ?
ସବୁ ତ ଗାଇବାକୁ ଚେଷ୍ଟା କରୁଛି, କିନ୍ତୁ ଫେଭରେଟ୍ରେ ଯିବ ଗଜଲ ଆଉ ଭଜନ।
ଆଚ୍ଛା,
ଦେନ୍ ଆଉ ସବୁ ଗାଇ ପାରିବି।
ପାରିବେ।
ଓକେ, ଦିଟି ଗୀତର ଅନୁରୋଧ ରହିଥିଲା, ସେ ଗୀତ ଶୁଣିବା ନା ଆମେ ଟିକେ ହିନ୍ଦୀ
ଆମ ଅଲଗା କିଛି ଶୁଣିବା କି?
ଆମେ ଅଲଗା କିଛି ଶୁଣିବା ନିହାତି ଦରକାର।
ହଁ, ନହେଲେ ଟାଇମ୍ ସରିଯିବ, ସେ ଚାଲିଥିବ।
ସେଇ ସେଇଆ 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 ପଳାଉଛି।
ତ ଆମେ କ'ଣ ଶୁଣିବେ ଆପଣ? ଯେହେତୁ କୱାଲି ଶୁଣିବେ, ବେଙ୍ଗଲୀ ଗୀତ ଶୁଣିବେ ନା ହିନ୍ଦୀ ଶୁଣିବେ, କ'ଣ ଶୁଣିବେ?
କବାଲି?
ସବୁଥିରୁ ପଦେ ପଦେ ଶୁଣିଦେବା।
ଚାଲନ୍ତୁ ତାହେଲେ, ଆପଣଙ୍କ ମେଡଲି ଆପଣଙ୍କ ପାଇଁ।
ଆଜ୍ଞା,
ଓ ଲାଲ ମେରି ପତ ରଖିਓ ଭଲା ଝୁଲେ ଲାଲਣ, ଓ ଲାଲ ମେରି ପତ ରଖିਓ ଭଲା ଝୁଲେ ଲାଲਣ, ਸਿੰਧੜੀ ਦਾ ਸੇਵਣ ਦਾ ਸਖੀ ਸਾਵਾਸ ਕਲੰਦਰ, ਦਮਾਦਮ ਮਸਤ ਕਲੰਦਰ, ਅਲੀ ਦਮ ਦਮ ਦੇ ਅੰਦਰ, ਦਮਾਦਮ ਮਸਤ ਕਲੰਦਰ, ਅਲੀ ਦਾ ਪਹਿਲਾ ਨੰਬਰ। ਹੋ ਲਾਲ ਮੇਰੀ ਪੱਤ ਰਖਿਓ ਭਲਾ ਝੂਲੇ ਲਾਲਣ, ਸਿੰਧੜੀ ਦਾ ਸੇਵਣ ਦਾ ਸਖੀ ਸਾਵਾਸ ਕਲੰਦਰ, ਦਮਾਦਮ ਮਸਤ ਕਲੰਦਰ, ਅਲੀ ਦਮ ਦਮ ਦੇ ਅੰਦਰ, ਦਮਾਦਮ ਮਸਤ ਕਲੰਦਰ, ਅਲੀ ਦਾ ਪਹਿਲਾ ਨੰਬਰ। ਹੋ ਲਾਲ ਮੇਰੀ, ਲਾਲ ਮੇਰੀ।
ନାଇସ୍, ବହୁତ।
ଦେନ୍ ତାପରେ
ଦେନ୍ ନେହା କକ୍କରଙ୍କର ଗୋଟେ ପଞ୍ଜାବୀ। थोड़ी देर
ਕਰਦਾ ਹਾਂ ਔਰ ਫੋਨ ਤੇ ਕਹਿਣਾ ਏ ਕਿ ਪ੍ਰਧਾਨ ਮੰਤਰੀ ਜਿੰਨਾ ਬਿਜ਼ੀ ਤੂੰ ਰਹਿਣਾ ਏ, ਬਿਜ਼ੀ ਤੂੰ ਰਹਿਣਾ ਏ। ਮੈਨੂੰ ਮਿੱਠਾ ਬਹੁਤ ਪਸੰਦ ਏ, ਕਦੇ ਕੇਕ ਲਿਆਇਆ ਕਰ, ਕਦੇ ਹੱਥ ਫੜਿਆ ਕਰ, ਕਦੇ ਪੈਰ ਦਬਾਇਆ ਕਰ। ਤੇਰੇ ਫੋਨ 'ਚ ਮੇਰੇ ਨਾਂ ਆ ਕੇ ਇੱਕ ਦਿਲ ਵੀ ਭਰ ਦੇ। ਤੂੰ ਕੱਲੇ ਸੋਹਣਾ ਨਹੀਂ, ਜ਼ਿਆਦਾ ਨਾ ਬਣਿਆ ਕਰ ਵੇ। ਤੂੰ ਕੱਲੇ ਸੋਹਣਾ ਨਹੀਂ, ਜ਼ਿਆਦਾ ਨਾ ਬਣਿਆ ਕਰ ਵੇ।
क्या बात है! ବେଙ୍ଗଲୀ?
ହଁ।
ଯେହେତୁ ବେଙ୍ଗଲୀ ଝିଅ, ଚାନ୍ଦବାଲିରେ ହେଲେ ମଧ୍ୟ ବେଙ୍ଗଲୀ ଝିଅ, ତେଣୁ ବେଙ୍ଗଲୀ ଗୀତ ଚାମଚେ ଚାମଚେ ହେବା ଦରକାର।
ନିହାତି।
ମିଷ୍ଟି ଦହି।
ନିଶା।
বল মন সুখ বল, বল চল বিরল, তোর সুখ নামে যদি সুখ আসে জীবনে। বল মন বলে চল, না ভেবে ফলাফল, যদি তোর ডাকে বসন্ত আসে শ্রাবণে। বল মন প্রেম বল, প্রেমহীন জীবনে, জীবনে না থাকুক প্রেম থাকুক স্বপনে। ওরে বল মন বল, যে জানে সে জানে একা তুই সমান। বল মন সুখ বল, বলে চল বিরল, তোর সুখ নামে যদি সুখ আসে জীবনে, তোর সুখ নামে যদি সুখ আসে জীবনে, তোর সুখ নামে যদি সুখ আসে জীবনে।
ଆମେ ଓଡ଼ିଆ ସିନେମା ଗୀତ ଗୋଟିଏ ଗାଇଥିଲେ, ଆଉ ଗୋଟେ ଗୀତ ଆପଣ ଗାଆନ୍ତି ଏଇ ଝୁମା ଝୁମା ଗୋଲାପୀ ବେଳରେ।
ଆଜ୍ଞା।
ହଁ, ଦି ଲାଇନ୍ ତା ଦେହରୁ।
ଆଜ୍ଞା, ନିହାତି।
ସୋ ନିଶ୍ଚୟ ତା ଦେହରୁ ମଧ୍ୟ ଶୁଣିବା। ଏବଂ ଦର୍ଶକ ବନ୍ଧୁ, ଆଜି ତ ସମୟ ଆମେ ଶେଷ ସୋପାନରେ ଆସି ପହଞ୍ଚିଲେଣି। ପ୍ରାୟ ଅନେକ ଗୁଡ଼ିଏ ଗୀତର ଅନୁରୋଧ ଆପଣମାନେ ରଖିଛନ୍ତି ଏବଂ ଅନୁରୋଧର ରକ୍ଷା ମଧ୍ୟ କରିଛନ୍ତି। ତ ସେ ଆସନ୍ତୁ ପରବର୍ତ୍ତୀ ଗୀତଟି ଶୁଣିବା।
এই ଝୁମା ଝୁମା ଗୋଲାପି ବେଳାରେ, এই ଝୁମା ଝୁମା ଗୋଲାପି ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି। ଝୁମା ଗୋଲାପି ବେଳାରେ।
ଏ ବେଳା ସବୁବେଳେ ଆସୁ, ଆପଣମାନେ ଏମିତି ଆମର ଆସର ଜମାଇବାକୁ ଆସୁଥାନ୍ତୁ। ଆପଣଙ୍କର ଏଇ ଯେଉଁ ଚେଷ୍ଟା ୟୁଟ୍ୟୁବ ମାଧ୍ୟମରେ ଆମର ପରମ୍ପରାର କଥାକୁ ପହଞ୍ଚିବା ପାଇଁ, ଭାଇ ଭଉଣୀଙ୍କର ଏ କାହାଣୀ ଜାରି ରହିଥାଉ। ବହୁତ ବହୁତ ଧନ୍ୟବାଦ।
ବିଲକୁଲ। ଆପଣ ଭାଇ ଭଉଣୀଙ୍କୁ, ମାନସକୁ ଏବଂ ମନ୍ଦାକିନୀକୁ ବହୁତ ବହୁତ ଧନ୍ୟବାଦ ପୁରାପୁରି ନ୍ୟୁଜ୍ 7 ପରିବାର ତରଫରୁ।
ବହୁତ ବହୁତ
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ପରିବାର।
ବାରମ୍ବାର ଆସୁଥାନ୍ତୁ, ଏମିତି ଗୀତ ଆମ ଦର୍ଶକଙ୍କୁ ଶୁଣୁଥାନ୍ତୁ। Thank you very much. So ଦୋସ୍ତ, ଏ ବେଳା ତ ବର୍ତ୍ତମାନ ଗୋଲାପି ଗୋଲାପି ହେଇଯାଇଛି।
ୟେସ୍, ଏମିତି ଯଦି କିଛି ଅଛନ୍ତି ଆର୍ଟିଷ୍ଟ ଆପଣଙ୍କ ନଜରରେ ଯେଉଁମାନେ ଡିଜର୍ଭ କରୁଛନ୍ତି ଏ ସିଟ୍, ନିଶ୍ଚୟ ଆମକୁ ଜଣାନ୍ତୁ ହ୍ୱାଟ୍ସଆପ୍ରେ। ଆଣ୍ଡ ଦେଖୁଥାନ୍ତୁ ଏମିତି କିଛି ମଜେଦାର ଗେଷ୍ଟଙ୍କର ମଜେଦାର କାହାଣୀ କେବଳ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ।
Thank you very much. ଆଜି ପାଇଁ ଏତିକି, bye.
Have a good day.